Hello students, welcome to Core 2 Political Science selective questions, short questions, 2 and 3 marks. ଆଚ୍ଛା ପିଲାମାନେ, ଚାଲ ଆମେ ଦେଖିବା ଏବେ 2023ରେ ହେଉଥିବା ସେମିଷ୍ଟାର 1 ପାଇଁ କେତେ ଗୁଡ଼ିଏ ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍ସ ମୁଁ ସିଲେକ୍ଟ କରିଛି ପିଲାମାନେ। ପ୍ରତ୍ୟେକ ୟୁନିଟ୍ର 2 ଆଉ 3 ମାର୍କ। ଆକ୍ଚୁଆଲି ମୁଁ 3 ମାର୍କ ପାଇଁ କରିଛି। ଦେଖ, ready, start. Question number 1, drafting committee ବୋଲେ ଚିଠା committee. Question number 2, how is India a socialistic state? ଗତ ବର୍ଷ ସୋଭରେଣ୍ଟିକ୍ ଷ୍ଟେଟ୍ ଆଉ ତା ପୂର୍ବ ବର୍ଷ ରିପବ୍ଲିକ୍ ଷ୍ଟେଟ୍ ପଡ଼ିଥିଲା। ତେଣୁ ଏବେ how is India a socialistic state, ମାନେ ସମାଜବାଦ ରାଷ୍ଟ୍ର। And the third question, the philosophy of Indian Constitution, Bharat ସମ୍ବିଧାନର ଦର୍ଶନ। Fourth question, objectives of preamble, ପ୍ରସ୍ତାବନାର ଉଦ୍ଦେଶ୍ୟ ବା ଆଭିମୁଖ୍ୟ କ'ଣ ଦର୍ଶାଅ। Number 5, parliamentary form of government, ସଂସଦୀୟ ସରକାର ବ୍ୟବସ୍ଥା। Number 6, national emergency, Article 352 ବୋଲେ ଜାତୀୟ ଜରୁରୀ ପରିସ୍ଥିତି। Number 7, President rule, Article 356 ମାନେ ରାଷ୍ଟ୍ରପତି ଶାସନ। ନମ୍ବର 8, ଡୁଆଲ ପଲିଟି, ଦ୍ୱୈତ ସରକାର, ଇଣ୍ଡିଆନ୍ ଫେଡେରାଲିଜିମର ପିଲାମାନେ ଏଇଟା। ନମ୍ବର 9 ଦେଖ, କ୍ୱାସି ଫେଡେରାଲ ଷ୍ଟେଟ୍, କିଭଳି ଭାରତ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର। 10, ରେସିଡୁଆରୀ ପାୱାର, ଅତିରିକ୍ତ ବା ଅବଶିଷ୍ଟ କ୍ଷମତା, ଏଇଟା ବି ଫେଡେରାଲିଜିମ୍, ସଂଘୀୟ ବ୍ୟବସ୍ଥାର। What is social justice? 2021ରେ ଆସିଥିଲା ପିଲାମାନେ। ଏବେ ସୋସିଆଲ ଇକ୍ୱାଲିଟି ନହେଲେ ଜଷ୍ଟିସ୍ ପୁଣି ଆସିପାରେ। What are the writs? ଏଇଟା ବି 2021ରେ ଆସିଥିଲା ପିଲାମାନେ। ରିଟ୍ସ ମାନେ ହୁକୁମନାମା କହିଲେ କ'ଣ ବୁଝ? ଏ ଯେଉଁ ପାଞ୍ଚଟା ଅଛି ତୁମର, habeas corpus, mandamus, quo warranto, certiorari, ଏମିତି ତଳେ ମୁଁ ଦେଇଛି ଦେଖ। 13 ନମ୍ବରରେ ବି 2 ମାର୍କ ଆସିବ, what is habeas corpus and quo warranto? Next ଚାଲ ପିଲାମାନେ, 14 ନମ୍ବର, 44th Amendment Act, ଏଇଟା 2 ମାର୍କ ଆସିପାରେ, ରାଇଟ୍। ନେକ୍ସଟ ଯିବା 15 number question, nature of fundamental rights, ମାନେ ମୌଳିକ ଅଧିକାରର ପ୍ରକୃତି ବା ବୈଶିଷ୍ଟ୍ୟ। Okay, 3 marks. Importance of DPSP, Directive Principles of State Policy, ମାନେ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତିର ଗୁରୁତ୍ୱ। ନେକ୍ସଟ ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏଇଟା ବହୁତ ଥର ପରୀକ୍ଷାରେ ଆସୁଛି। 17 number, what is the difference between fundamental rights and DPSP, Directive Principles of State Policy? ମାନେ ମୌଳିକ ଅଧିକାର ଓ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ମଧ୍ୟରେ ପାର୍ଥକ୍ୟ। 18 ନମ୍ବର, କେନ୍ଦ୍ର ତାଲିକା ଓ ରାଜ୍ୟ ତାଲିକା, means union list, state list. 19 number, describe Article 32 ବୋଲିକି ଆସିବ, ନହେଲେ what is constitutional remedy ବୋଲିକି ଆସିବ, ସମ୍ବିଧାନ ପ୍ରତିକାର ଅଧିକାର କ'ଣ ବୋଲିକି ଆସିବ। ନେକ୍ସଟ ଯିବା 20 number, what is Uniform Civil Code ବୋଲେ ଏକ ଦିୱାନୀ ଆଇନ କ'ଣ, right. 21 number, liberal principles of DPSP, ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତିର ଏଇଟା ଉଦାରବାଦ ନୀତି ଗୁଡ଼ିକ ଦର୍ଶାଅ। 22 ନମ୍ବର, ମୌଳିକ କର୍ତ୍ତବ୍ୟ, ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍। 23 number, money bill and ordinary bill, ଅର୍ଥ ବିଲ୍ ଓ ସାଧାରଣ ବିଲ୍ କ'ଣ? ଓକେ, ନେକ୍ସଟ ଯିବା 24 ନମ୍ବର। ଦେଖ, objectives of Panchayat Raj system, panchayat ରାଜ ବ୍ୟବସ୍ଥାର ଲକ୍ଷ୍ୟ ବା ଆଭିମୁଖ୍ୟ ଦର୍ଶାଅ। ଆଚ୍ଛା ପିଲାମାନେ, ଏଇଟାକୁ ଗ୍ରାସ ରୁଟ୍ ଡେମୋକ୍ରେସି ବୋଲିକି ବି ଆସିପାରେ। ତେଣୁ ଦୁଇ ପ୍ରକାର କ୍ୱେଶ୍ଚିନ୍ ମନେ ରଖ। 25, ଫଙ୍କସନ୍ସ ଅଫ୍ ସରପଞ୍ଚ, ସରପଞ୍ଚଙ୍କର କାର୍ଯ୍ୟାବଳୀ। 26, how is the President elected? ଭାରତୀୟ ରାଷ୍ଟ୍ରପତି କିଭଳି ନିର୍ବାଚିତ ହୁଅନ୍ତି? 26, ସରି, 27, how is the President removed? ଦେଖ ପିଲାମାନେ, ଆର ପ୍ରେସିଡେଣ୍ଟକୁ କିଭଳି ବହିଷ୍କାର କରାଯାଏ, ଗାଦିଚ୍ୟୁତ କରାଯାଏ ଓ ସୁପ୍ରିମକୋର୍ଟ, ହାଇକୋର୍ଟର ଜଷ୍ଟିସ୍ ବା ଜଜେସ୍ ମାନଙ୍କୁ କେମିତି କରାଯାଏ, ଗୋଟେ ଆନ୍ସର୍। ଓକେ, ସେ ଇମ୍ପିଚମେଣ୍ଟ ମୋସନ୍ ମାଧ୍ୟମରେ କରାଯାଏ। ଆର୍ଟିକଲ 62 ହେଉଛି ପ୍ରେସିଡେଣ୍ଟର। ନେକ୍ସଟ 28, ଜୁଡ଼ିସିଆଲ ରିଭ୍ୟୁ, ନ୍ୟାୟିକ ପୁନରାବଲୋକନ ବୋଲି କହିବେ ଓଡ଼ିଆରେ। Next, independent and integrated judiciary, right.
ନ୍ୟାୟପାଳିକାର ସ୍ୱାତନ୍ତ୍ରତା କହିଲେ କ'ଣ ବୁଝ? ଜୁଡ଼ିସିଆଲ ଆକ୍ଟିଭିଜମ୍ 30 ନମ୍ବରଟା, ମାନେ ନ୍ୟାୟିକ ସକ୍ରିୟତା। ତାପରେ ଚାଲ ପିଲାମାନେ, 31 ନମ୍ବର ଦେଖ, Original jurisdiction of Supreme Court। 2021ରେ ଆଡ଼ଭାଇଜରୀ ଜୁରିସଡିକ୍ସନ୍ ଆସିଥିଲା, ଏବେ ଏଇଟା original jurisdiction of Supreme Court ଆସିପାରେ, ବେଶୀ ଇମ୍ପର୍ଟାଣ୍ଟ। ନେକ୍ସଟ, ମାନେ ମୁଁ ସର୍ବୋଚ୍ଚ ନ୍ୟାୟାଳୟର ମୌଳିକ କ୍ଷମତା ଗୁଡ଼ିକ ଓଡ଼ିଆରେ। 32, ହ୍ୟାଙ୍ଗ ପାର୍ଲାମେଣ୍ଟ, ଝୁଲା ସଂସଦ କହିଲେ କ'ଣ ବୁଝ? 37, ସରି, 33 ପିଲାମାନେ, ଏଇଟା ଇମ୍ପର୍ଟାଣ୍ଟ। ସେଡ୍ୟୁଲ୍ 7 କ'ଣ ଦର୍ଶାଏ? କ'ଣ ଦର୍ଶାଏ ପିଲାମାନେ? କ୍ଷମତାର ବଣ୍ଟନ। କ୍ଷମତାର ବଣ୍ଟନ ବୋଲିକି ଆସିଥିଲା 2021 କି 22ରେ। ସେଭେନ୍ଥ ସେଡ୍ୟୁଲ୍ ବୋଲିକି ଆହୁରି ଆସିଥିଲା ଥରେ, କୋଶ୍ଚିନ୍ ପେପର୍ ଦେଖିପାରିବ। ନେକ୍ସଟ, ଏବେ କ'ଣ ଦେଖ ପିଲାମାନେ, କେତେଟା ଆର୍ଟିକାଲ ଆଉ ଆମେଣ୍ଡମେଣ୍ଟ ଇମ୍ପର୍ଟାଣ୍ଟ ମୁଁ କହିଦେଉଛି। ସି, ଆମେଣ୍ଡମେଣ୍ଟ ଆକ୍ଟ 73, 74 ବହୁତ ଇମ୍ପର୍ଟାଣ୍ଟ। 86, 42, 44, ଏତିକି ବିଷୟରେ ତ ତୁମେ ଜାଣିବା ନିହାତି ଦରକାର। ଆଇକୁ ବେସ୍ କରି କୋଶ୍ଚିନ୍ ଆସିବ। ସେମିତି ସେଡ୍ୟୁଲ୍ 7 ପରେ 35ରେ ଲେଖା ହେଇଛି ଦେଖ, ସେଡ୍ୟୁଲ୍ 11 ଆଣ୍ଡ 12 ଲାଷ୍ଟକୁ ତୁମର ଏଇଟା କ'ଣ? ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ସହିତ ରିଲେଟେଡ଼୍। ତାପରେ ଆର୍ଟିକାଲ ଯଦି ଦେଖିବା, ତୁମର 2 ମାର୍କ ଖଣ୍ଡେ ପଡ଼ୁଛି ପିଲାମାନେ ସବୁ ବର୍ଷ। Article 17, untouchability, 21, compulsory education for all children, 32, constitutional remedy, 226, issue of writs by High Court, 368, amendment procedure of or we can change the fundamental rights by which article ବୋଲି ଏଟା ଲେଖିବ। Article 1, India is a union of state. Article 248, residuary power. Article 249, two third members request of Rajya Sabha to make law. Article 356, President rule. Okay, Article 24 ଟିକେ ଦେଖିଦିଅ, 44 ଟିକେ ଦେଖିଦିଅ। 44, ୟୁନିଫର୍ମ ସିଭିଲ୍ କୋଡ଼୍ ପିଲାମାନେ, ଆଣ୍ଡ 243 ଏଇଟା ପଞ୍ଚାୟତ ରାଜ ବ୍ୟବସ୍ଥାର ଇଣ୍ଟ୍ରୋଡକ୍ସନ୍, ରାଇଟ୍? ତାପରେ ନେକ୍ସଟ ଇମ୍ପର୍ଟାଣ୍ଟ ଦେଖ, ସିଙ୍ଗଲ ସିଟିଜେନସିପ୍, ଏକକ ନାଗରିକତ୍ୱ। 38, ସରକାରିଆ କମିଶନ। 39, ୱେଲଫେୟାର ଷ୍ଟେଟ୍, ଜନମଙ୍ଗଳ ରାଷ୍ଟ୍ର କହିଲେ କ'ଣ ବୁଝ? ଏଇଟା ପଡ଼ୁଛି ପିଲାମାନେ ତୁମକୁ। ତାପରେ ସେଣ୍ଟ୍ରାଲାଇଜଡ ଫେଡରାଲିଜିମ୍, ତୁମେ ତ ଜାଣିଛ ସଂଘୀୟ ବ୍ୟବସ୍ଥା ଦୁଇ ପ୍ରକାର, କେନ୍ଦ୍ର ପ୍ରସାରିତ ଆଉ କେନ୍ଦ୍ରାଭିମୁଖୀ। ଏ ଦୁଇଟାରୁ ଗୋଟେ ଆସିପାରେ ପିଲାମାନେ, Centripetal and centrifugal federalism ବୋଲିବେ ଆକୁ। ନେକ୍ସଟ ଚାଲ, 40ରେ ଦେଖ, what is PIL, public interest litigation? ଏଇଟା ଗୋଟେ 2 ମାର୍କ ପାଇଁ ଇମ୍ପର୍ଟାଣ୍ଟ। ଓକେ, ତାପରେ ଦେଖ ପିଲାମାନେ, Supreme Court is called court of record ବୋଲେ ଅଭିଲେଖ ଅଦାଲତ ବୋଲିକି ସର୍ବୋଚ୍ଚ ନ୍ୟାୟାଳୟ କାହିଁକି କୁହାଯାଏ ବୋଲି ପଚାରିବ। Supreme Court the guardian or custodian of the Constitution, ସମ୍ବିଧାନର ରକ୍ଷକ ହିସାବରେ ସୁପ୍ରିମକୋର୍ଟର କାମ ଦର୍ଶାଅ ବୋଲି ପଚାରିବ। Okay students, these are the important questions, 3 and 2 marks, Core 2 Political Science, semester 1. Thank you very much for watching. Thank you very much. Please like and subscribe and share your friends to help them.